ବଜ୍ରାଘାତ ନେଲା ଜୀବନ। ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମପଞ୍ଚାୟତ ମହୁଲସାହି ଗ୍ରାମର ଭଗବାନ ନାୟକଙ୍କ 32 ବର୍ଷ ବୟସରେ ବଜ୍ରାଘାତରେ ଚାଲିଯାଇଛି ଜୀବନ। ସୂଚନା ଅନୁଯାୟୀ, ଭଗବାନ ନାୟକ ଦ୍ୱିପହର ସମୟରେ ଚାଷ ଜମିକୁ କାମ କରିବାକୁ ଯାଇଥିଲେ। ବିଲରେ କାମ କରିବା ସମୟରେ ବର୍ଷା ଘଡ଼ଘଡ଼ି ଅଶେଷ ମାତ୍ରାରେ ଆସିବାରୁ ବିଭିନ୍ନ ସ୍ଥାନରେ ବହୁତ ଜୋରରେ ବିଜୁଳି ଘଡ଼ଘଡ଼ି ହୋଇଥିଲା। ଆଉ ସେହି ବଜ୍ରାଘାତରେ ଭଗବାନ ନାୟକ ବଜ୍ରାଘାତ ଶିକାର ହୋଇ ଅଚେତ ଅବସ୍ଥାରେ ବିଲରେ ପଡ଼ିଯାଇଥିଲେ। ବିଲରେ ପଡ଼ିଯିବା ଦେଖି ଗ୍ରାମବାସୀ ଓ ପରିବାର ଘଟଣାସ୍ଥଳରେ ପହଞ୍ଚି ଭଗବାନଙ୍କୁ ଉଦ୍ଧାର କରି ନରସିଂହପୁର ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ଡାକ୍ତର ଗୁରୁ ଗୌରବ ଦାସ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉଜୁଡ଼ି ଯାଇଛି ତାଙ୍କ ନୂଆ ସଂସାର। ମାତ୍ର 8 ମାସ ତଳେ ତାଙ୍କର ବିବାହଘର ହୋଇଥିଲା। ତାଙ୍କ ଧର୍ମପତ୍ନୀ ବର୍ତ୍ତମାନ 6 ମାସର ଗର୍ଭବତୀ। ଏ ଖବର ପାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ, ଯାହାକୁ ନେଇ ବର୍ତ୍ତମାନ ପରିବାର ସହ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଯୁବ ବିଜୁ ଜନତା ଦଳର ସଭାପତି ନିର୍ମଳ ଜେନା, ସମାଜସେବୀ ପହଞ୍ଚି ପରିବାରକୁ ସମବେଦନା ଜଣାଇଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଯାଇଛି।
ଆରାଉଣ୍ଡ 3:45 ପିଏମ୍ରେ ଆମେ ଗୋଟେ ଲୋକ ବ୍ରଟ୍ ଡେଡ୍, ମାନେ ରିସିଭ୍ ଡେଡ୍ ହେଇକି ମୃତ୍ୟୁବରଣ କରିକି ଆସିଥିଲା। ଆଉ ତାର ବଡ଼ିରେ ଯେଉଁ ଲାଇଟନିଂ ବର୍ନ ମାର୍କସ୍ ଗୁଡ଼ା ଥିଲା। ସେ ତ ବଡି ବୋଧେ ଅଲମୋଷ୍ଟ ଘଣ୍ଟାଟେ ହେବ ଆଗରୁ ବୋଧେ ସେ ତ ଡେଥ୍ କରିଦେଇଥିଲେ। ଆଉ ମାନେ ବର୍ନ ମାର୍କ ଅଛି ବଡ଼ିରେ, ବଟ୍ ପୋଷ୍ଟମର୍ଟମ୍ ହେଲା ପରେ ହିଁ ମାନେ ପରଫେକ୍ଟ ଆମେ କହିପାରିବା କି ମାନେ କ'ଣ କଜ୍ଟା ଅଛି। ଗୋଟେ ଲୋକ ତ ମାନେ ଇଏ ହେଇଥିଲା, ମାନେ ବର୍ନ ହେଇକି ଡେଥ୍ ହେଇକି ଆସିଥିଲା। ଆଉ ଗୋଟେ ଲୋକର ତାର କିଛି ବର୍ନ ମାର୍କ କି ସେମିତି କିଛି ନାହିଁ।
ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।